ବିଦେଶରେ ନୁହେଁ, ଭାରତରେ ମିଳୁଛି ଏ ଆମ୍ବ। ଆପଣ ଜାଣିଥିବେ କି ଫଳ ଭିତରେ ରାଜା ହେଉଛି ଆମ୍ବ, ଆଉ ସମସ୍ତଙ୍କୁ ବେଶ ପସନ୍ଦ ଏଇ ଆମ୍ବ। ଆମ୍ବ ଖାଇବାକୁ ସମସ୍ତେ ପସନ୍ଦ କରନ୍ତି, ଆଉ ଗାଁ ଗହଳିରେ ଏଇ ରେଟ୍ ଟିକେ କମ୍ ଥାଏ ଯଦି ଆମ୍ବ କିଣୁଥିବେ ଆପଣ। ଆଉ ଦେଖିବେ ଯଦି ରାଜ୍ୟ କଥା କହିବା, ବିଭିନ୍ନ ରାଜ୍ୟରେ ଆମ୍ବର ଦାମ ଭିନ୍ନ ଭିନ୍ନ ରହିଛି, କାରଣ କିସମ ଅନୁସାରେ ଆମ୍ବର ଦାମ ଭିନ୍ନ ଭିନ୍ନ ଥାଏ, ଆଉ ସ୍ୱାଦ ଅନୁସାରେ ବା ସୁସ୍ୱାଦୁ ଅନୁସାରେ ଆମ୍ବର ଦାମ ନିର୍ଦ୍ଧାର୍ଯ୍ୟ କରାଯାଇଥାଏ। କିନ୍ତୁ ଏଇ ଆମ୍ବର ଦାମ, ଯେଉଁ ଆମ୍ବ ଆମେ ଦେଖାଉଛୁ ବର୍ତ୍ତମାନ ଭିଜୁଆଲ୍ସରେ ଆପଣ ଦେଖୁଛନ୍ତି, ଆପଣ ଦେଖିବେ କି ସୂର୍ଯ୍ୟଙ୍କ ଅଣ୍ଡା ବୋଲି ଏଇ ଆମ୍ବକୁ କୁହାଯାଏ, କାରଣ ପାଚିଗଲେ ପୁରାପୁରି ଲାଲ ପଡ଼ିଯାଏ। ଆର ଓଜନ ପାଖାପାଖି 900 ଗ୍ରାମ। ଏ ଆମ୍ବର ଦାମ ଆପଣ ଯାହା ଭିଜୁଆଲ୍ସ ଦେଖୁଛନ୍ତି, ତାକୁ ଜଗିଛନ୍ତି 4 ସୁରକ୍ଷାକର୍ମୀ, 6 କୁକୁର, କାରଣ ଏ ଆମ୍ବର ଦାମ ହେଉଛି 2.70 ଲକ୍ଷ, ଅର୍ଥାତ୍ 2,70,000 ଟଙ୍କା ଏ ଆମ୍ବର ଦାମ। ଆଉ ବାହାରେ ନୁହେଁ ବା ବିଦେଶରେ ନୁହେଁ, ଆମ ଦେଶରେ ଭାରତରେ ମିଳୁଛି ଏଇ ଆମ୍ବ। ଜବଲପୁରର ଚାଷୀ ସଂକଳ୍ପ ସିଂ ଏଇ ଚାଷ କରୁଛନ୍ତି ବା ଏ ଆମ୍ବ ତାଙ୍କ ବଗିଚାରେ ମିଳୁଛି, ଦେଖିବାକୁ ମିଳୁଛି ଏ ବଗିଚାରେ ତାଙ୍କର ଏଇ ଆମ୍ବ, ଯାହାକୁ ନେଇ ବେଶ ଚର୍ଚ୍ଚା ମଧ୍ୟ ହେଉଛି। କାରଣ ଆପଣ ଯେତେବେଳେ ଆମ୍ବ କିଣୁଥିବେ 50ରୁ 100 ଟଙ୍କାରେ ମିଳିଯାଉଥିବ ଆପଣଙ୍କୁ ଆମ୍ବ। ଯେମିତି ମୁଁ କହିଲି, କିସମ ଅନୁସାରେ ହୁଏତ ଆମ୍ବର ରେଟ୍ ଟିକେ ଅଲଗା ଅଲଗା ଥିବ ବିଭିନ୍ନ ସ୍ଥାନରେ, କିନ୍ତୁ 2,70,000 ଟଙ୍କା ଏ ଆମ୍ବର ଦାମ। ଆଉ ଏଇ ଆମ୍ବ ହେଉଛି ଜାପାନ ପ୍ରଜାତିର, ଯାହାକୁ ଚାଷୀ ସଂକଳ୍ପ ସିଂ ଆଣିଥିଲେ, ନିଜ ବଗିଚାରେ ଲଗେଇଛନ୍ତି। 2ଟି ଗଛ ସେ ଲଗେଇଛନ୍ତି। ତଇଓ ନୋ ତମାଗ ଏ ଆମ୍ବ ଗଛର ନାଁ। 2ଟି ଆମ୍ବ ଗଛ ସେ ରଖିଛନ୍ତି। ଆଉ ଏଇଠି ଯେତେବେଳେ 7ଟି ଆମ୍ବ ଫଳିଲା, ତାକୁ ନେଇ ବେଶ ଚର୍ଚ୍ଚା ହେଇଥିଲା, କାରଣ ଯେତେବେଳେ ଆନ୍ତର୍ଜାତିକ ମାର୍କେଟରେ ଏ ଆମ୍ବ ନେଇ ସେ ପହଞ୍ଚିଥିଲେ, ତାର ଦାମ ରହିଥିଲା 2,70,000 ଟଙ୍କା। ପୁରା ସମଗ୍ର ଅଞ୍ଚଳରେ ଏ ଆମ୍ବକୁ ନେଇ ବେଶ ଚର୍ଚ୍ଚା ହେଇଥିଲା, କାରଣ ଏ ଆମ୍ବ ଯେତେବେଳେ ପାଚି ଯାଇଥିଲା, ସୂର୍ଯ୍ୟଙ୍କ ଅଣ୍ଡା ବୋଲି ୟାକୁ କୁହାଯାଉଥିଲା, ପୁରାପୁରି ଲାଲ ରଙ୍ଗ ଥିଲା ଏ ଆମ୍ବଟି। ତା ଛଡ଼ା ତାର ଓଜନ ଯେତେବେଳେ କରାଗଲା, 900 ଗ୍ରାମ ପାଖାପାଖି ତାର ଓଜନ ଥିଲା। ସେଥିପାଇଁ ବେଶ ଚର୍ଚ୍ଚା ହେଇଥିଲା, କାରଣ ତାକୁ ଆଣିବା, ଜାପାନରୁ ଆମ୍ବ ଆଣିଥିଲେ, ସେ ପ୍ରଜାତିର ଗଛକୁ ଆଣିଥିଲେ, ସେ ଲଗେଇଥିଲେ ଆଉ ବେଶ ସଫଳ ମଧ୍ୟ ହୋଇଥିଲେ ଏ କ୍ଷେତ୍ରରେ। ଯେତେବେଳେ 7ଟି ଆମ୍ବ ଫଳିଥିଲା ଆଉ ଇଣ୍ଟରନ୍ୟାସନାଲ ମାର୍କେଟରେ ଆର ଦାମ ଯେତେବେଳେ ଏତେ ବଢ଼ିଗଲା, ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଲା। ସେଇ ସମୟରେ ଆମ୍ବ ଚୋରି ହେଇଥିଲା, 2ଟି ଆମ୍ବ ତାଙ୍କ ବଗିଚାରୁ ଚୋରି ନେଇଥିଲା ଚୋର। ତା ଛଡ଼ା ଗଛ ଭାଙ୍ଗି ଯାଇଥିଲା, ଯାହାକୁ ସୁରକ୍ଷା ଦେବା ପାଇଁ ସେଇଭଳି ବ୍ୟବସ୍ଥା କରିଛନ୍ତି। 7 ଜଣ ସୁରକ୍ଷାକର୍ମୀ ବର୍ତ୍ତମାନ, ଏ 4 ଜଣ ସୁରକ୍ଷାକର୍ମୀ ବର୍ତ୍ତମାନ ଜଗିଛନ୍ତି 7ଟି ଆମ୍ବକୁ। ତା ଛଡ଼ା କୁକୁରଙ୍କୁ ମଧ୍ୟ ରଖାଯାଇଛି, 6ଟି କୁକୁର ମଧ୍ୟ ଜଗିଛନ୍ତି। ଫଳରେ କାହାକୁ ଏଇ ଆମ୍ବ ନେବାକୁ ସେ ଦେବେ ନାହିଁ ବା ଚୋରି ହେବ ନାହିଁ, କାରଣ ଆକୁ ନେଇ ସେ ବେଶ ଚର୍ଚ୍ଚାରେ ଅଛନ୍ତି। ଆଉ ତା ଛଡ଼ା କୁହାଯାଉଛି ଯେଉଁ ଆମ୍ବ ରହିଛି, ବେଶ ଚର୍ଚ୍ଚା ହୁଏ ଆମ୍ବ ମଲ୍ଲିକାକୁ ନେଇ, ସେଇ ଭେରାଇଟିର ଆମ୍ବ ମଧ୍ୟ ତାଙ୍କ ବଗିଚାରେ ରହିଛି। ଜଣେ ସଫଳ ଆମ୍ବ ବ୍ୟବସାୟୀ ଭାବରେ ବେଶ ନାଁ କମେଇଛନ୍ତି। ତେଣୁ ଏଇ ଆମ୍ବ ଯେତେବେଳେ ତାଙ୍କ ବଗିଚାରେ ଅଛି, ତାକୁ ନେଇ ବେଶ ଚର୍ଚ୍ଚା ହେଉଛି, ତାକୁ ସୁରକ୍ଷା ଦେବା ପାଇଁ ସେ ଏଇଭଳି ଭାବେ ବ୍ୟବସ୍ଥା କରିଛନ୍ତି।